ସାଙ୍ଗମାନେ, ଆସନ୍ତୁ ଆଜି ଆମେ କାମରେ ଆସିଲା ଭଳି ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ବିଷୟରେ ଜାଣିବା। ନମ୍ବର 1, ଅଁଳା ଏବଂ ଆମ୍ବର କୋଇଲିକୁ ପାଣିରେ ବାଟି କେଶରେ ଲଗାଇବା ଦ୍ୱାରା ଚୁଟି କଳା ରଙ୍ଗ ହୋଇଯାଇଥାଏ। ନମ୍ବର 2, ଅତ୍ୟଧିକ କାଶ ସମୟରେ ଥଣ୍ଡା ଜଳ କିମ୍ବା ବରଫର ଜଳ ପିଇବା ଉଚିତ ନୁହେଁ। ଏହା କଲେ କାଶ ଅଧିକ ବଢ଼ିପାରେ। ନମ୍ବର 3, କମଳା ଚୋପା କିମ୍ବା ଲେମ୍ବୁ ଚୋପାକୁ ନ ଫୋପାଡ଼ି ମୁହଁରେ 10 ମିନିଟ୍ ଲେମ୍ବୁ କିମ୍ବା କମଳା ଚୋପାକୁ ଘଷିବା ଦ୍ୱାରା ଚେହେରା ଗୋରା ହୋଇଯାଇଥାଏ। ନମ୍ବର 4, ଗାଧୋଇବା ପୂର୍ବରୁ ନାଭିରେ 3 ଟୋପା ଶୁଦ୍ଧ ନଡ଼ିଆ ତେଲ ଲଗାଇବା ଦ୍ୱାରା କେଶ ଭଲରେ ବଢ଼ିଥାଏ ଏବଂ ତ୍ୱଚା କୋମଳ ହୋଇଥାଏ। ନମ୍ବର 5, ଶୁଦ୍ଧ ଶାକାହାରୀ ଭୋଜନ ନିୟମିତ କରିବା ଦ୍ୱାରା ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ସବଳ ରହିଥାଏ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 6, ବେସନର ରୁଟି ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଆପଣ ବେସନରେ ଧନିଆ ପତ୍ର, ପିଆଜ ଇତ୍ୟାଦି ପକାଇ ଖାଇପାରିବେ। ଏହା ବହୁତ ହେଲ୍ଦି ହୋଇଥାଏ। ନମ୍ବର 7, ହଳଦିଆ ଦାନ୍ତକୁ ସଫା ରଙ୍ଗ କରିବା ପାଇଁ ଆପଣ ହଳଦୀର ଚୋପାକୁ, କଦଳୀର ଚୋପାକୁ 10 ମିନିଟ୍ ପର୍ଯ୍ୟନ୍ତ ଦାନ୍ତରେ ଘଷନ୍ତୁ। ଏହା କଲେ ପ୍ରଥମ ଦିନରୁ ହିଁ ଆପଣଙ୍କୁ ଫରକ ଜଣାପଡ଼ିବ। ନମ୍ବର 8, ହେୟାର ଡ୍ରାଏ କରିବା ପୂର୍ବରୁ ଆଲୋଭେରା ଜେଲ୍ କିମ୍ବା ସିରମ୍ ଲଗାନ୍ତୁ। ଏହା କଲେ କେଶକୁ ଅଧିକ କ୍ଷତି ପହଞ୍ଚାଇ ନଥାଏ। ନମ୍ବର 9, ଡାଇଟିଂର ଅସଲି ଅର୍ଥ ହେଉଛି ସଠିକ୍ ଏବଂ ହେଲ୍ଦି ଖାଇବା ହୋଇଥାଏ। ଭୋକରେ ରହିବାକୁ ଡାଇଟିଂ କୁହାଯାଇନଥାଏ। ନମ୍ବର 10, ଧୋଇବା ପରେ ମଧ୍ୟ ପୋଷାକରୁ ଦାଗ ନ ଛାଡ଼ିଲେ ଲେମ୍ବୁର ରସକୁ ପୋଷାକରେ ଲଗାଇ ଦିଅନ୍ତୁ, ଦାଗ ତୁରନ୍ତ ଛାଡ଼ିଯାଇଥାଏ। ନମ୍ବର 11, ଲେମ୍ବୁ କିମ୍ବା ଖଟା ଜିନିଷ ଖାଇବା ପରେ 1 ଘଣ୍ଟା ମଧ୍ୟରେ କ୍ଷୀର ପିଇବା ଠାରୁ ଦୂରେଇ ରହିବା ଉଚିତ। ଏହା ସହିତ ଖଟା ଜିନିଷ ଏବଂ କ୍ଷୀର ଖାଇଲେ ପାଚନ କ୍ରିୟାରେ ସମସ୍ୟା ହୋଇପାରେ। ନମ୍ବର 12, ସକାଳର ଜଳଖିଆ କରିବା ଦ୍ୱାରା ଓଜନ କମ୍ ହୋଇଥାଏ, ବ୍ଲଡ଼ ସୁଗାରର ଲେବୁଲ ଠିକ୍ରେ ରହିଥାଏ। ତେଣୁ ସକାଳର ଜଳଖିଆ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ। ନମ୍ବର 13, ଆଲୋଭେରା ଜେଲ୍କୁ ପାଣିରେ ମିଶାଇ ଆଖି ଧୋଇଲେ ଆଖିର ଶୁଖିଲାପଣ ଦୂର ହୋଇଥାଏ। ନମ୍ବର 14, ଗାଈ କ୍ଷୀର ଏବଂ ଗୋଲାପ ଜଳକୁ ସମାନ ପରିମାଣରେ ମିଶାଇ ଡାର୍କ ସର୍କଲରେ ଲଗାନ୍ତୁ, ଦେଖିବେ ସମସ୍ତ ଦାଗ ଦୂର ହୋଇଥାଏ। ନମ୍ବର 15, ସପ୍ତାହରେ ଗୋଟିଏ ଥର ଚା ପାଣିରେ କେଶ ଧୋଇବା ଉଚିତ। ଏହା କେଶକୁ ଘନ ଏବଂ ଲମ୍ବା କରିଥାଏ। ନମ୍ବର 16, କଦଳୀ ପତ୍ରରେ ଭୋଜନ କଲେ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ହୋଇଥାଏ, କାରଣ ଏଥିରେ ଥିବା ଜୀବାଣୁନାଶକ ଗୁଣ ଖାଦ୍ୟରେ ଥିବା ଜୀବାଣୁକୁ ନଷ୍ଟ କରିଦେଇଥାଏ। ନମ୍ବର 17, ଏକାଥରେ 2ରୁ 3 ଗ୍ଲାସ୍ ପାଣି ପିଇବା ଉଚିତ ନୁହେଁ। ଧୀରେ ଧୀରେ ପାଣି ବସିକି ପିଇବା ଭଲ। ଏକ ନିଶ୍ୱାସରେ ପାଣି ପିଇବା ଉଚିତ ନୁହେଁ। ନମ୍ବର 18, ଭୋଜନ ଅଧିକ ହୋଇଗଲେ କିମ୍ବା ପେଟ ଫୁଲ୍ ଥିବା ସମୟରେ ବ୍ୟାୟାମ କରିବା ଉଚିତ ନୁହେଁ। ସର୍ବଦା କମ୍ ଭୋଜନ କରିବା ସ୍ୱାସ୍ଥ୍ୟ ପକ୍ଷେ ଉତ୍ତମ ହୋଇଥାଏ। ନମ୍ବର 19, ଶାସ୍ତ୍ର ଅନୁସାରେ ଯେଉଁ ପିତାମାତାଙ୍କର ପ୍ରଥମ ସନ୍ତାନ କନ୍ୟା ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 20, ଗର୍ଭବତୀ ନାରୀମାନେ ଅଧିକ ମିଠା କିମ୍ବା ଅଧିକ ଲୁଣ ଖାଇବା ଉଚିତ ନୁହେଁ। ଯଦି ଆପଣ ଗର୍ଭାବସ୍ଥା ସମୟରେ କ୍ଷୀର, ଦହି ଏବଂ ଘିଅ ଖାଇବେ, ତେବେ ଶିଶୁ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପୁଣି ଥରେ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।